ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ଅନ୍ୟ ସ୍ଥାନ ଭଳି ସୁବର୍ଣ୍ଣପୁର ସହର ବି ବେଶ୍ ଉତ୍ସବ ମୁଖର ହୋଇଉଠିଛି। ସବୁଆଡ଼େ ଓମ୍ ନମ ଶିବାୟ ଧ୍ୱନିରେ ଗୁଞ୍ଜରିତ ହୋଇଉଠୁଛି। ତେବେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଶ୍ରାବଣ ମାସରେ ମହାଦେବଙ୍କ ମନ୍ଦିର ଖାଁ ଖାଁ ଲାଗୁଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ଗହଳରେ କୋଳାହଳ ହୋଇଉଠିଛି ପରିବେଶ। ସୁବର୍ଣ୍ଣପୁରର ତେଲ ନଦୀ, ମହାନଦୀ, କର୍ପୂର ନଦୀର ତ୍ରିବେଣୀ ସଙ୍ଗମରୁ ହଜାର ହଜାର ଶ୍ରଦ୍ଧାଳୁ ପାଣି ନେଇ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ପାଣି ଚଢ଼ାଇଛନ୍ତି। ବାବା ରାମେଶ୍ୱର, ଚନ୍ଦ୍ରଶେଖର, ସୁବର୍ଣ୍ଣ ମେରୁ ଆଉ ସୋମନାଥ ମନ୍ଦିରରେ ରାତ୍ରିର ଦ୍ୱିପହରରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ରାତ୍ରିର ଶେଷ ପ୍ରହରରେ ମନ୍ଦିରର କବାଟ ଖୋଲିବା ପରେ ଶ୍ରଦ୍ଧାଳୁମାନେ ବାବାଙ୍କୁ ଜଳାଭିଷେକ କରିଥିଲେ। ସେହିଭଳି ତ୍ରିବେଣୀ ସଙ୍ଗମରୁ ଶ୍ରଦ୍ଧାଳୁ ଆଉ କାଉଡ଼ିଆମାନେ ପାଣି ନେଇ ଜିଲ୍ଲାର ଚରଦାର କପିଳେଶ୍ୱର, ବୈଦ୍ୟନାଥର କୋଶଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର ଆଦି ଶୈବପୀଠରେ ଜଳାଭିଷେକ କରିଛନ୍ତି। ସେପଟେ ମନ୍ଦିର କମିଟିଗୁଡ଼ିକ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।